ଧର୍ମଶାଳା ରେ ବାଜିଲା ପରିବର୍ତ୍ତନର ବିଗୁଲ। ପରିବର୍ତ୍ତନ ର ନାୟକ ହିମାଂଶୁ। ଅଦ୍ଭୁତପୂର୍ବ ଜନସମର୍ଥନ ସହ ପରିବର୍ତ୍ତନ ନାରାରେ ନାରା ଲଗାଇଲେ ସମର୍ଥକ ଓ ଜନସାଧାରଣ। ଧର୍ମଶାଳା ମାଟିରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ମାଟି ପୁଅର ଯୁଦ୍ଧଂଦେହୀ ଡାକରା। ଭ୍ରଷ୍ଟାଚାରୀଙ୍କ ଶିବିରରେ କମ୍ପନ।
Welcome Liku ଭାଇ, welcome. Welcome, welcome. ସ୍ୱାଗତମ, ସ୍ୱାଗତମ, ଲିକୁ ଭାଇ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଦିନକୁ ଦିନ ଭ୍ରଷ୍ଟାଚାର, ଦୁର୍ନୀତି, ଅରାଜକତା ବଢ଼ିବାରେ ଲାଗିଛି। ସାଧାରଣ ନିଷ୍ପେଷିତ ଲୋକଙ୍କୁ ଗୋଡ଼ରେ ଦଳି ମକଚି ଏକ ପ୍ରକାର ଏକଛତ୍ରବାଦ ଶାସନ ଚାଲିଛି। ଲୋକଙ୍କୁ ନିଜର ମୌଳିକ ଅଧିକାରରୁ ବଞ୍ଚିତ କରି ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବାକୁ ପଛାଉନାହିଁ। ଏଭଳି ଭାବେ ଅନେକ ଜିନିଷ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ଧର୍ମଶାଳାର ପାହାଡ଼ ପର୍ବତ ଖଣି ଖାଦାନକୁ ବେଆଇନ ଭାବେ ଲୁଟ୍ କରିବାରେ ଲାଗିଛନ୍ତି ଲୁଟେରା। ଲୋକପ୍ରତିନିଧିମାନେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି, ମୌଳିକ ସୁବିଧା ପହଞ୍ଚାଇ ପାରୁନାହାନ୍ତି। ସାଧାରଣ ଲୋକେ ନିଜ ହକ୍ ପାଇଁ ପ୍ରଶାସନଙ୍କ ପାଖରେ ଜଣାଇଲେ କେସ୍ କରିବାକୁ ଧମକ ଦେଉଛନ୍ତି। ଆକ୍ରୋଶମୂଳକ ଭାବେ ସମାଜସେବୀମାନଙ୍କୁ ମିଥ୍ୟା କେସ୍ରେ ଫସାଇବା ସହ ହଇରାଣ ହରକତ ମଧ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ମାଟିର ପୁଅ ହିମାଂଶୁ ଶେଖର ସାହୁଙ୍କ ଯୁଦ୍ଧଂଦେହୀ ଡାକରା ଏବେ ବିଜେଡି ଶିବିରରେ କମ୍ପନ ଦେଖିବାକୁ ମିଳୁଛି। ସାଧାରଣ ନିଷ୍ପେଷିତ ଲୋକଙ୍କ ହକ୍ର ଲଢ଼େଇ ଲଢ଼ିବା ପାଇଁ ହିମାଂଶୁ ଆଗକୁ ଆସିଛନ୍ତି। ତେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତ ଅନନ୍ତ କୁମାରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକରେ ହିମାଂଶୁ ଏବଂ ତାଙ୍କର ହଜାର ହଜାର ସମର୍ଥକଙ୍କ ଗହଳରେ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ରଣହୁଙ୍କାର ଦେଇଛନ୍ତି।
ପଞ୍ଚାୟତ ଏଇଟା ଏକ ପବିତ୍ର ମାଟି। ଏଇ ଜାଗାରୁ ଆଜି ଆମେ ଗୋଟେ ସ୍ୱାଭିମାନ ଲଢ଼େଇ ଆରମ୍ଭ କଲୁ। ଆପଣ ବିଗତ ଦିନରେ ଦେଖିଥିବେ, ଏଇ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି, ଏଇ ଯେଉଁ ଶାସନ ଭିତରେ ଏଇ ଯେଉଁ ରାଜନୀତି, ବଂଶଗତ ରାଜନୀତି ଚାଲିଛି, ଆ ଭିତରେ ଯିଏ ତାଙ୍କର ତେଲ ମାରିଲା ସିଏ ତାଙ୍କର ନିଜର ହେଇକି ରହିଲା ଏବଂ ଯଦି ଆପଣଙ୍କର ଠିକ୍ଠାକ୍ ଠିକ୍ ପ୍ରକାର ସ୍ୱର ଉଠେଇବେ, ସେଠି ଆପଣ ଦବାଇ ଦିଆଯିବ। ବିଗତ ଦିନରେ ଆପଣ ଦେଖିଥିବେ, ଆମ ଟ୍ରଷ୍ଟ ମାଧ୍ୟମରେ ଆମେ ଲୋକଙ୍କ ବିନା ଆଶାରେ ଆମେ ଲୋକଙ୍କର କାର୍ଯ୍ୟ କରିଚାଲିଛୁ ଏବଂ କରି ଚାଲୁଥିଲୁ ଏବଂ କରିକି ଆଗକୁ ବରଂ କରିବୁ। ତା ଭିତରେ ଆମର ସେ କାର୍ଯ୍ୟ ବନ୍ଦ କରିବା ପାଇଁ ଆମକୁ ନିଜେ ଆପଣ ଏଇ ମିଡ଼ିଆ ମାନେ ଦେଖିଥିବେ, ବହୁତ ବାଧାବିଘ୍ନ ଦେଇ ବହୁତ ଆମକୁ ଅତ୍ୟାଚାର କରାଯାଏ, ବହୁତ ଏମିତି କିଛି ଦବାଇ ଦିଆଯାଇଛି, ଆମ ସ୍ୱର ଦବା ହେଇଛି, ସେ ପୋଲିସ ମାଧ୍ୟମରେ ସେ ସମସ୍ତ ମଧ୍ୟରେ ଦବା ହେଇଛି। ହେଲେ ଆମେ ସେ କିଛି ସେଠାରେ କିଛି ଦବିନୁ କି ଆଗକୁ କିଛି ଦବିବୁନୁ। ଆମେ ଯଦି ଦେଖିଲୁ କି ଆମେ ନିଜ ପାଣ୍ଠିରୁ ଆମେ ଯେତେବେଳେ ଲୋକଙ୍କୁ କିଛି ସାହାଯ୍ୟ କରୁଛୁ ଏବଂ ତାପରେ ତାର କିଛି ମୌଳିକ ଅଧିକାର ପାଇଁ ଆମେ ବ୍ଲକକୁ ଯାଉଛୁ, ଗୋଟେ ଲୋକର, ସାଧାରଣ ଲୋକର ତାର ମୌଳିକ ଅଧିକାର ବ୍ଲକରେ, ତହସିଲରେ, କଲେକ୍ଟରଙ୍କ ଅଫିସରେ ସବୁଠି ପାଇପାରିବ। ଯେତେବେଳେ ସେଇ ଜାଗାକୁ ଯାଉଛୁ, ସେତେବେଳେ ଗଲାବେଳକୁ ବ୍ଲକର ଅଧିକାରୀ, ଥାନା ଅଧିକାରୀ, କଲେକ୍ଟର, ତହସିଲ ଅଧିକାରୀ ସେମାନେ ସିଧା ସିଧା କହୁଛନ୍ତି, ଯାହା MLA କହିବେ ସେଇ ହିସାବରେ କାର୍ଯ୍ୟ କରାହେବ, ଯାହା MLAଙ୍କ ପାଖକୁ ଚିଠା କର। ବିଗତ ଦିନରେ ଏଇଠି ଯେଉଁଟା ଆପଣଙ୍କୁ ସୂଚନା ଦେବାକୁ ଯାଉଛି, ଯଦି ମିଡ଼ିଆ ଭାଇମାନେ କିଛି ଜାଣିଥିବେ, ଏବେ ପାଣିର ସମସ୍ୟା ଚାଲିଛି, ସମସ୍ତ ପଞ୍ଚାୟତରେ ପାଣିର ସମସ୍ୟା ଚାଲିଛି। ପାଣିର ସମସ୍ୟାରେ ଆମେ ଯେତିକି ଯାହା ପାରୁଛୁ, ଆମେ ତାଙ୍କୁ ପାଣି ମେଣ୍ଟାଇବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଏ ବିଗତ ଦିନରେ ପାଖର ପଞ୍ଚାୟତରେ BDO ମହାଶୟ ଗଲେ, ତାର ଭିଡ଼ିଓ କ୍ଲିପ୍ ଯଦି କହିବେ ଆପଣମାନଙ୍କୁ ସବୁ ଦେଇଦେବି। ତାଙ୍କୁ ଲୋକ ପଚାରୁଛନ୍ତି, ଆଜ୍ଞା କ'ଣ କେମିତି କରିବା, କ'ଣ କେମିତି ପାଣି ସମସ୍ୟା କରିବେ ଆଜ୍ଞା, ଏଠି ପାହାଡ଼ ଏଠି ଖାଇକି ସବୁ ଖାଇକି ଗଲେଣି ଆଜ୍ଞା, ପାଣି ଆମେ ପାଉନୁ, ଏଠି କୋଟି କୋଟି ଟଙ୍କାର ରେଭିନ୍ୟୁ ଆଜ୍ଞା ଚୋରି ହେଇକି ଗଲାଣି ବାଜବାଟିରୁ, ଏଠୁ ଆମେ ପାଣି ପାଉନୁ, କେମିତି କ'ଣ ପାଇବୁ? ନା BDO ସାର୍ଙ୍କର ଉତ୍ତର ସେଇଠି ଥିଲା ନା ମୁଁ ଟିକେ MLA ସାର୍ଙ୍କୁ ପଚାରେ, ମୋ ଲେବୁଲରେ ଟ୍ରାଏ କରିବି, ନହେଲେ MLA ସାର୍ଙ୍କୁ ପଚାରିବି, MLA sir କ'ଣ ତାର ସଲ୍ୟୁସନ୍ ବାହାର କରିବେ। ମୋର ଏଠି ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଏଠି ପ୍ରଶାସନ ଅଧିକାରୀ ଯିଏ ରହୁଛନ୍ତି, ଯିଏ BDO ରହୁଛନ୍ତି, ତାଙ୍କ ଉଚ୍ଚସ୍ତରୀୟ ଅଧିକାରୀ କଲେକ୍ଟର ନା ତାଙ୍କ ଉଚ୍ଚସ୍ତରୀୟ ଅଧିକାରୀ MLA? ତେଣୁ ଏଇ ଟାଇପ୍ର ଆଜ୍ଞା ରାଜକତା ଚାଲିଛି। ଆକୁ ହଟାଇବାକୁ ହେଲେ ଆମମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ସେଇ ଆହ୍ୱାନରେ ଆଜି ମିର୍ଜାପୁର ମାଟିରୁ ଆମେ ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଧର୍ମଶାଳାରେ ଚିରାଚରିତ ରୂପେ ଚାଲିଥିବା ପାରିବାରିକ ରାଜନୀତିକୁ ଦୃଢ଼ ନିନ୍ଦା କରିବା ସହ ନିଜ ସହ ହାତ ମିଶାଇ ଆଗକୁ ବଢ଼ିବାକୁ ନିଜ ସମର୍ଥକମାନଙ୍କୁ ଅନୁରୋଧ କରିଛନ୍ତି। ସତ୍ୟ ଏବଂ ଏହି ନ୍ୟାୟର ଲଢ଼େଇରେ ତାଙ୍କ ସମର୍ଥକମାନେ ତାଙ୍କ ସାଥ ଦେଇ ଆଗକୁ ବଢ଼ିବେ ବୋଲି ପ୍ରତିଜ୍ଞା ମଧ୍ୟ କରିଥିଲେ।
ଏଇ ତ ଧର୍ମଶାଳା ପାଇଁ ଆମର ସଂକଳ୍ପ ହେଲା, ଏଇ ଯେଉଁ ଭ୍ରଷ୍ଟାଚାର, ଏଇ ଯେଉଁ ଦୁର୍ନୀତି ଚାଲିଛି, ଏଇ ଯେଉଁ ଲୋକଙ୍କୁ ଭଣ୍ଡା ହେଉଛି, ଏଇ ଯେଉଁ ନିଷ୍ପେଷିତ ଅବହେଳିତ ଯେଉଁ ଗରିବ ଲୋକ, ତ ଗୋଟେ ଖଟିକିଆ ଲୋକ, ତାର ହକ୍ଟା ପାଇବା ପାଇଁ ତାକୁ ଯେତିକି ଡରା ହେଉଛି। ଏ ଆଜି ଯେମିତି ଆଜି ଗୋଟେ ଆମେ ସଭା ହେଲା, ଆମେ ସ୍ୱ ଇଚ୍ଛାରେ ଲୋକଙ୍କୁ ଡାକିଦେଲୁ। କାହାକୁ ଏଠି ଆଜ୍ଞା 50 ଟଙ୍କା 100 ଟଙ୍କା କାହାକୁ ଦିଆହେଇକି ଡକାଇନି। ମନ୍ଦିର ପାଖରେ ଗୋଟେ ଭୋଜିଟା ଆମେ ଯେତେବେଳେ କରୁ ସେଇ ଭୋଜିଟା ହେଇଛି, ଖାଇବାରେ ଭାତ ଡାଲମାଟା ଆଜ୍ଞା ହେଇଛି।
ହେଲେ ଏଠି ଲୋକଙ୍କୁ ଡରା ହେଲା, ତମକୁ ଯିଏ ଗଲେ ତମ ଇନ୍ଦିରା ଆବାସ କାଟିଦେବୁ, ତମର ରାସନ କାଟିଦେବୁ, ତମର ଏ କାଟିଦେବୁ, ତମର ଆଜି ଆସ ଏ ଘର ଦେଇଦେବୁ, ମିଛ କଲା। ଆଜ୍ଞା, ଏ ପ୍ରହସନକୁ ସବୁ ବନ୍ଦ କରିବାକୁ ଆମେ ଏବେ ଆଗେଇ ଆସିଛୁ। ଏ ପ୍ରହସନକୁ ବନ୍ଦ କରାହେବ ଆମର ସଂକଳ୍ପ ଏବଂ ଆମ ସଂକଳ୍ପବଦ୍ଧ। ଏଠି କୁଚକ୍ର ରାଜନୀତି ଏଠି ବନ୍ଦ କରିବୁ ଏବଂ ଏଠି ଯେଉଁ ଗୋଲାମଗିରି ଚାଲିଛି ଏଠି ପ୍ରଶାସକର, ତାକୁ ବନ୍ଦ କରିବୁ। ଏଠି ସେଇ ବର୍ତ୍ତମାନ ସ୍ୱାଧୀନତା, ଏଠି ସ୍ୱାଧୀନତା ଗୋଟେ ସ୍ୱାଧୀନ ହିସାବରେ ଗୋଟେ ଲୋକ ଗୋଟେ ଧର୍ମଶାଳା ନାଗରିକତା ହକ୍ ପାଇବ, ସେଇ ଲଢ଼େଇ ଜାରି।
Bureau report, Utkal Mail TV.